ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଦଶମ ଅଧ୍ୟାୟ ବ୍ୟାସକବି ଫକୀରମୋହନ ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଆମେ ଜାଣିନେବା ଫକୀରମୋହନଙ୍କୁ କାହିଁକି ବ୍ୟାସକବି ବୋଲି କୁହାଯାଇଛି। ଦେଖ, ମହର୍ଷି ବ୍ୟାସଦେବ ଆମର କ'ଣ ରଚନା କରିଥିଲେ? ମହାଭାରତ ରଚନା କରିଥିଲେ। ସେହିପରି ଆମ ଓଡ଼ିଆ ଭାଷାର ମହାଭାରତ କିଏ ଅନୁବାଦ କରିଥିଲେ ଓଡ଼ିଆ ଭାଷାରେ? ନା ଫକୀରମୋହନ ଅନୁବାଦ କରିଥିଲେ। ସେଥିପାଇଁ ତାଙ୍କୁ ବ୍ୟାସଦେବଙ୍କ ନାମ ଅନୁସାରେ ତାଙ୍କୁ ବ୍ୟାସକବି ବୋଲି ତାଙ୍କୁ କୁହାଯାଉଛି। ସେହିପରି ଭାବରେ ତାଙ୍କ ପାଖରେ ସେନାପତି ବି ଲାଗିଛି। ତ ତାଙ୍କୁ ସେନାପତି ବୋଲି କାହିଁକି ତାଙ୍କ ମାନେ ସେନାପତି କାହିଁକି ତାଙ୍କୁ ଆଖ୍ୟା ଦିଆଯାଇଛି? କାହିଁକି ନା ସେ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସେନାପତି ଭାବରେ କାମ କରୁଥିଲେ, ସେଥିପାଇଁ ତାଙ୍କୁ ସେନାପତି ବୋଲି ସମ୍ମାନ ଦିଆଯାଇଥିଲା। ତା ସହ ବର୍ତ୍ତମାନ ଏହାର ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମରେ ଦେଲା ଏକ ପଦେନ ଉତ୍ତର ଲିଖତ, ଗୋଟିଏ ପଦରେ ଉତ୍ତର ଲେଖ। ଯେପରି କରେ ଦେଲା ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟନ କୃତବାନ। ତ ଫକୀରମୋହନ ବାଲ୍ୟକାଳରେ ସେ କ'ଣ ଅଧ୍ୟୟନ କରିଥିଲେ? ସେ ସଂସ୍କୃତ ଅଧ୍ୟୟନ କରିଥିଲେ। କ'ଣ ଅଧ୍ୟୟନ କରିଥିଲେ? ସଂସ୍କୃତସ୍ୟ ଅର୍ଥ ସଂସ୍କୃତର ଅଧ୍ୟୟନ କରିଥିଲେ। ତାପରେ ଖରେ ଦେଲା କ ଓଡ଼ିଆ ଭାଷାୟା ରକ୍ଷକ। କିଏ ଓଡ଼ିଆ ଭାଷାର ରକ୍ଷକ କିଏ ଥିଲେ? ନା ଫକୀରମୋହନ ହେଲା। ତ ଫକୀରମୋହନ ଓଡ଼ିଆ ଭାଷାର ରକ୍ଷକ ଥିଲେ। ତାପରେ ଦେଖ ଗରେ ଦେଲା କା ଫକୀରମୋହନ ପାଳିତବତୀ। ତ ଫକୀରମୋହନଙ୍କୁ କିଏ ତାଙ୍କର ଲାଳନ ପାଳନ କରିଥିଲେ? ତାଙ୍କ ଜେଜେମା। ତ ଜେଜେମାଙ୍କୁ କ'ଣ କୁହାଯାଏ ସଂସ୍କୃତରେ? ପିତାମହୀ। କ'ଣ କୁହାଯାଏ? ପିତାମହୀ। ତାପରେ ଦେଖ ଘରେ ଦେଲା ଫକୀରମୋହନ କୁତ୍ର ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ। ଫକୀରମୋହନ କେଉଁଠାରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ? ସେ ନୀଳଗିରିରେ। ନୀଳଗିରିରେ ସେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ଦେଖିବ ନୀଳଗିରିରେ। ତାପରେ ଦେଖ ମୁହଁରେ ଦେଲା କସ୍ୟା ଚରିତ୍ର କୁସଂସ୍କାରସ୍ୟ ଦ୍ୟୋତକ। ତ କେଉଁ ଚରିତ୍ରର ସେ କୁସଂସ୍କାର, କେଉଁ ଚରିତ୍ରରେ ସେ କୁସଂସ୍କାର ଅନ୍ଧବିଶ୍ୱାସର ପ୍ରତୀକ ଅଟେ? ତାଙ୍କର କେଉଁ ଚରିତ୍ରରେ? ରେବତିଆ। ରେବତିଆ ଅର୍ଥ ରେବତୀରେ। ତ ସେ ରେବତୀ ଚରିତ୍ର କୁସଂସ୍କାର ଅନ୍ଧବିଶ୍ୱାସର ପ୍ରତୀକ ଅଟେ। ତାଙ୍କ ଯେଉଁ ରେବତୀ କଥା ପ୍ରସିଦ୍ଧ ତୁମେ ଜାଣିଥିବ। ଫକୀରମୋହନ ଆଉ କ'ଣ କ'ଣ ସେ ରଚନା କରିଥିଲେ? ତାଙ୍କର ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି, 6 ମାଣ 8 ଗୁଣ୍ଠ ଏହିପରି ଭାବରେ ଉପନ୍ୟାସ ସେ ଅଧିକ ଅତ୍ୟନ୍ତ ଲୋକପ୍ରିୟ ଅଟେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଦେଲା? ଶୂନ୍ୟସ୍ଥାନ ପୂରୟତ। ତ ଶୂନ୍ୟସ୍ଥାନ ପୂରଣ କର। ତ ମହର୍ଷି ବ୍ୟାସଦେବ ଡ୍ୟାସ୍ ରଚୟିତା। ତ ମହର୍ଷି ବ୍ୟାସଦେବ ସେ କ'ଣ ରଚନା କରିଥିଲେ? ମହାଭାରତ ରଚନା କରିଥିଲେ, ଅର୍ଥ ମହାଭାରତସ୍ୟ ରଚନା କରିଥିଲେ। ଖରେ ଦେଲା ତସ୍ୟ ଓଡ଼ିଆ ରଚନାସୁ ଡ୍ୟାସ୍ ବହୁଳ ପ୍ରୟୋଗ ଦୃଶ୍ୟତେ। ତ ତାଙ୍କର ଓଡ଼ିଆ ରଚନାରେ କ'ଣ ବହୁଳ ପ୍ରୟୋଗ ଦେଖାଯାଏ? ତାଙ୍କର ସଂସ୍କୃତର ଅଧିକ ପ୍ରୟୋଗ ଦେଖାଯାଏ। ସେ ଯେଉଁ ଓଡ଼ିଆ ରଚନା କରିଥିଲେ ସେଥିରେ ଅଧିକ ସଂସ୍କୃତର କ'ଣ ହୁଏ? ସଂସ୍କୃତ ଅଧିକ ପ୍ରୟୋଗ ହୋଇଥାଏ ବୋଲି ଆମେ ଜାଣିଛୁ। ତାପରେ ଦେଖ ଗରେ ଦେଲା ସ ଅପି ଡ୍ୟାସ୍ ରକ୍ଷକ ରୂପେଣ ପରିଚିତ। ସେ କ'ଣ ରକ୍ଷକ ରୂପରେ ପରିଚିତ ଅଟନ୍ତି? ସେ ଓଡ଼ିଆ ଭାଷାୟା, ଓଡ଼ିଆ ଭାଷାର ରକ୍ଷକ ରୂପରେ ପରିଚିତ ଅଟନ୍ତି। କିଏ? ନା ଫକୀରମୋହନ ସେନାପତି। ଘରେ ଦେଲା ଡ୍ୟାସ୍ ପ୍ରଖରା ବୃଦ୍ଧି ଆସିତ। କାହାର ପ୍ରଖର ବୁଦ୍ଧି ଥିଲା? ନା କାହାର ପ୍ରଖର ବୁଦ୍ଧି ଥିଲା? ଫକୀରମୋହନ ସେନାପତିଙ୍କର ପ୍ରଖର ବୁଦ୍ଧି ଥିଲା। ହେଲା। ତାପରେ ଡ୍ୟାସ୍ ଉଆଁରେ ଦେଲା ଡ୍ୟାସ୍ ସମୀପ ସ ଚିରସ୍ମରଣୀୟ ସଞ୍ଜାତ। ତାଙ୍କର ନିକଟରେ ଆମେ ଚିରସ୍ମରଣୀୟ। ଦେଖ ଗରେ ଦେଲା ଯେ ସ ଅପି ଡ୍ୟାସ୍ ରକ୍ଷକ ରୂପେଣ ପରିଚିତ, ମାନେ ସେ କାହାର ରକ୍ଷକ ରୂପରେ ପରିଚିତ ଥିଲେ? ସେଟା ଆମେ ଲେଖିଲା ଓଡ଼ିଆ ଭାଷାର ରକ୍ଷକ ରୂପରେ। ତାପରେ ଯେଉଁ ପ୍ରଶ୍ନ ଦେଲା ଯେ ଡ୍ୟାସ୍ ପ୍ରଖର ବୃଦ୍ଧି ଆସିତ, ମାନେ କାହାର ପ୍ରଖର ବୃଦ୍ଧି ଥିଲା? ତସ୍ୟ ଅର୍ଥ ତାଙ୍କର, ଅର୍ଥ ଫକୀରମୋହନ ସେନାପତିଙ୍କର। ତାପରେ ୱାରେ ଯେଉଁ ପ୍ରଶ୍ନ ଦେଲା ଯେ ଡ୍ୟାସ୍ ସମୀପେ ସ ଚିରସ୍ମରଣୀୟ ସଂଯତା, ଅର୍ଥାତ୍ ସେ କାହା ନିକଟରେ ଚିରସ୍ମରଣୀୟ ହୋଇ ରହିଥିଲେ? ସେ ଉତ୍କଳୀୟମାନଙ୍କ ନିକଟରେ, ଅର୍ଥାତ୍ ଓଡ଼ିଶାବାସୀଙ୍କ ନିକଟରେ। ତ ଏଠିର ଉତ୍ତର କ'ଣ ହେବ? ଉତ୍କଳୀୟ, ଉତ୍କଳୀୟା ନାମ, ଉତ୍କଳମାନଙ୍କ ମାନେ ଆମ ଓଡ଼ିଶାବାସୀଙ୍କ ନିକଟରେ ସେ ଚିରସ୍ମରଣୀୟ ହୋଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା ମାତୃଭାଷାୟା ଅନୁବାଦଂ କୁରୁତ। ତ ମାତୃଭାଷାରେ ଅନୁବାଦ କର ବା ଓଡ଼ିଆ ଭାଷାରେ ଅନୁବାଦ କର। କରିଥିଲା ସ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନ କୃତବାନ।
ସେଇଟା ଓଡ଼ିଆରେ କ'ଣ ହେବ ନା ସେ ବାଲ୍ୟକାଳରେ ସଂସ୍କୃତ ଅଧ୍ୟୟନ କରିଥିଲେ। ଖରେ ହେଲା ସ ଅପି ଓଡ଼ିଶା ଭାଷାୟା ରକ୍ଷକ ରୂପେଣ ପରିଚିତ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ଭାବରେ ପରିଚିତ ଥିଲେ, ସେଥିପାଇଁ ତାଙ୍କୁ ଆମେ ସେନାପତି ବୋଲି ଆଖ୍ୟା ଦିଆଯାଇଛି। ଗରେ ଦେଲା ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ସହରର ମଲ୍ଲିକାଶପୁରରେ। ଘରେ ଦେଲା ସ ପ୍ରଥମତଃ ବାରବାଟୀ ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ପ୍ରାପ୍ତବାନ। ସେ ପ୍ରଥମେ ବାରବାଟୀ ସ୍କୁଲରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ପରେ ଥିଲା ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। ତାଙ୍କର ତୀକ୍ଷ୍ଣ ବୁଦ୍ଧି ଥିଲା। ତାଙ୍କର ତୀକ୍ଷ୍ଣ ବୁଦ୍ଧି ଥିଲା। ଚରେ ହେଲା ସ ଦେୱାନ ଇତି ପଦେ ନିୟୋଜିତ। ସେ ଇଂରେଜମାନଙ୍କ ଦ୍ୱାରା ଦେୱାନ ନାମକ ପଦରେ ନିଯୁକ୍ତି ହୋଇଥିଲେ। ତାପରେ ଦେଖ 4 ନମ୍ବର ଦେଲା ଶୁଦ୍ଧ ପଦଂ ରଚୟତ। ତ ଶୁଦ୍ଧ ପଦ ଲେଖ, ଯେପରି ଯଥା ନା ସୋପତି, ନା ସେପତି ହେଲା ସେନାପତି, ନା ସେପତି। ସେପରି କରିଦେଲା ପେସ୍ମି, ତ ପେସ୍ମି ସମୀପେ, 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 ଶୁଦ୍ଧ କରି ଲେଖିବା ପାଇଁ ଦେଇଛି। ଖରେ ହେଲା ୟର ନିସ୍ମ, ତ ସ୍ମରଣୀୟ ହେବ। ସ୍ମରଣୀୟ। ଗରେ ହେଲା ନିଜକ ପେଣରୁ, ତ ଜନକ ରୂପେଣ। ଜନକ ରୂପେଣ। ସେପରି ଘରେ ଦେଲା ଅନୁଦମ୍ବାଦ, ତ ଅନୁବାଦମ, ଅନୁବାଦମ। ଓରେ ଦେଲା ଳିଆତ୍କଳ, ତ ଏଟା ଉତ୍କଳୀୟ, ଉତ୍କଳିଆ ହେବ। ଉତ୍କଳିଆ। ତ ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା ସ୍ତମ୍ଭ ମେଳନ କରୁତ, ତ ସ୍ତମ୍ଭ ମେଳନ କର। କ ସ୍ତମ୍ଭ ଖ ସ୍ତମ୍ଭରେ ଲେଖିବା। ତ କ ସ୍ତମ୍ଭ ଦେଲା ଫକୀରମୋହନ ସଂସ୍କୃତସ୍ୟ ପିତାମହୀ ରେବତୀ ଦିବ। ଖ ସ୍ତମ୍ଭରେ ହେଲା ଅଧ୍ୟୟନ ଗତ ସେନାପତି କଥା ପାଳିତବତୀ। ତ ଫକୀରମୋହନ ସେନାପତି, ସଂସ୍କୃତସ୍ୟ ଅଧ୍ୟୟନମ, ପିତାମହୀ ପାଳିତବତୀ, ରେବତୀ କଥା, ଦିବଙ୍ଗତ, ଏଇଟା ତାର ଉତ୍ତର। 6 ନମ୍ବର ପ୍ରଶ୍ନ ଦେଲା ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ତ ରେଖାଙ୍କିତ ପଦକୁ ଠିକ୍ କର। କରିଦେଲା ସ ବାଲ୍ୟେ ସଂସ୍କୃତାତ୍ ଅଧ୍ୟୟନ କୃତବାନ। ସଂସ୍କୃତାତ୍ ତଳେ ଗାର ଦିଆଯାଇଛି, ତ ଉତ୍ତର କ'ଣ ହେବ? ସ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନ କୃତବାନ। ସେ ପିଲାବେଳେ ସଂସ୍କୃତ ଅଧ୍ୟୟନ କରୁଥିଲେ। ତାପରେ ଦେଖ ଖରେ ଦେଲା ବାଲ୍ୟେନ ସ ଅନାଥ। ବାଲ୍ୟେନ ହେବନି, ବାଲ୍ୟାତ୍ ସ ଅନାଥ। ତ ପିଲାବେଳୁ ସେ ଅନାଥ ଥିଲେ। କରେ ଦେଲା ତସ୍ୟ ପ୍ରଖରଂ ବୁଦ୍ଧି ଆସିତ। ପ୍ରଖରଂ ତଳେ ରେଖା ଦିଆଯାଇଛି, ପ୍ରଖରଂ ହେବନି, ପ୍ରଖରା। ତସ୍ୟ ପ୍ରଖରା ବୁଦ୍ଧି ଆସିତ, ତାଙ୍କର ପ୍ରଖର ବୁଦ୍ଧି ଥିଲା। କରେଲା ତସ୍ୟ ରେବତୀ କଥା ପ୍ରସିଦ୍ଧମ୍। ପ୍ରସିଦ୍ଧମ୍ ତଳେ ରେଖା ଦିଆଯାଇଛି, ତ ପ୍ରସିଦ୍ଧା ହେବ। ତାଙ୍କର ରେବତୀ କଥା ପ୍ରସିଦ୍ଧ ଅଟେ। ମୋର ହେଲା ଉତ୍କଳିଆଂ ତଂ ସେନାପତିମ୍ ଇତି କଥୟନ୍ତି। ସେନାପତିମ୍ ତଳେ ରେଖା ଦିଆଯାଇଛି, ସେନାପତି ହେବ। ତ ଉତ୍କଳିଆଂ ତଂ ସେନାପତି ଇତି କଥୟନ୍ତି, ଉତ୍କଳମାନେ ତାଙ୍କୁ ସେନାପତି ବୋଲି କହିଥାନ୍ତି। ତାପରେ ଦେଖ 7 ନମ୍ବରରେ ଦେଲା ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଇତି, ଇତି ହେଲା ପ୍ରାକ୍ ଦଶରଥ ଇତି ରାଜା ଆସୀତ୍। ଦଶରଥ ନାମରେ ଜଣେ ରାଜା ଥିଲେ। ଅତ ସ ଗଚ୍ଛତି ଅତ ଅହଂ ନ ଗମିଷ୍ୟାମି। ତାପରେ ଅନନ୍ତରମ ପଠନାତ୍ ଅନନ୍ତରମ କ୍ରୀଡ଼ ଅସ୍ତି ମମ ଧନେନ ପ୍ରୟୋଜନମ୍ ଅସ୍ତି। କୃତବାନ ଫକୀରମୋହନ ରାଜପରିବାରସ୍ୟ ରକ୍ଷା କୃତବାନ। ଫକୀରମୋହନ ରାଜପରିବାରର ରକ୍ଷା କରିଥିଲେ। ତାପରେ ଦେଖ 8 ନମ୍ବର ପ୍ରଶ୍ନ ଦେଲା ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। ତଦନନ୍ତରମ୍, ତତ୍ ଯୁକ୍ତ ଅନନ୍ତରମ୍। ଉପନ୍ୟାସକାରଶ୍ଚ, ଉପନ୍ୟାସକାର ଯୁକ୍ତ ଚ। ଖ୍ରୀଷ୍ଟାବ୍ଦେ, ଖ୍ରୀଷ୍ଟଯୁକ୍ତ ଅବ୍ଦେ। ସୁରକ୍ଷାର୍ଥಂ, ସୁରକ୍ଷାଯୁକ୍ତ ଅର୍ଥମ୍। ସଂଜ୍ଞାତ, ସଂଯୁକ୍ତ ଜାତ।